ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆଜି ଗୋଟେ ନୂଆ ଜାଗାକୁ ଯିବା, ଯେଉଁ ଜାଗାର ନାଁ ହେଉଛି ଖିଚିକେଶ୍ୱରୀ, ଯେଉଁଟା ଅଛି ମୟୂରଭଞ୍ଜରେ। ଯେତେବେଳେ ମୁଁ ଗଲି ପୂର୍ବରୁ ଫାଷ୍ଟ ଆପଣ ଦେଖିଦେଇଥିବେ, ମୁଁ ତେଲ ପକାଉଥିଲି। ତେଲ ପକାଇ ସାରିଲା ପରେ ମୁଁ ବାହାରି ପଡ଼ିଲି ମୋ ଜର୍ଣ୍ଣିରେ। ତ ଯିବା ରାସ୍ତାରେ ବହୁତ ସାରା ସିନେରୀ, ବହୁତ ସାରା ଗଛ, ଜଙ୍ଗଲ ଦେଇକି ମୁଁ ଯାଇ ପହଞ୍ଚି ଯାଇଥିଲି ଖିଚକେଶ୍ୱରୀ। ଆପଣ ଭାବୁଥିବେ ଖିଚକେଶ୍ୱରୀ ଅଛି କେଉଁଠି, ଯେଉଁଟାକି ମୟୂରଭଞ୍ଜର ଫେମସ୍ ମନ୍ଦିର ବା ପ୍ରସିଦ୍ଧ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିତି ଗୋଟେ ମନ୍ଦିର, ଯେଉଁ ମନ୍ଦିର ନାଁ ହେଉଛି ଖିଚକେଶ୍ୱରୀ। ସେ ଗୋଟେ ମାଆଙ୍କ ମନ୍ଦିର। ସେଇଟା ଆମର ମୟୂରଭଞ୍ଜରୁ ଯଦି ଆପଣ କେଉଁଝରରୁ ବସ୍ ଧରିକି ଆରାମସେ ଆସିପାରିବେ କରଞ୍ଜିଆ, କରଞ୍ଜିଆରୁ ଆରାମସେ ଖିଚକେଶ୍ୱରୀ ପଳେଇ ଆସିବେ। କମ୍ୟୁନିକେସନର ପ୍ରକୃତରେ କହିବାକୁ ଗଲେ କମ୍ୟୁନିକେସନ୍ ସୁବିଧା is the best. କମ୍ୟୁନିକେସନର କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣ ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଛନ୍ତି, ଡାଇରେକ୍ଟ ଆସି ଖିଚକେଶ୍ୱରୀ ପହଞ୍ଚାଇ ପାରିବେ, ନହେଲେ କରଞ୍ଜିଆରେ ଓହ୍ଲେଇ ଖିଚକେଶ୍ୱରୀ ଯାଇପାରିବେ। ତ ମୁଁ ଯାଇଥିଲି ଟ୍ରେନରେ। ଟ୍ରେନରେ ଯାଇକି ମୁଁ ସେଠି ବସ୍ରେ ଯାଇଥିଲି, ଯେହେତୁ ମୁଁ ସେଠି ଷ୍ଟେ କରିଥିଲି। ତ ମୁଁ ସେଠି ଯାଇକି ସ୍କୁଟି ଥିଲା ମୋର, ତ ମୁଁ ଆରାମସେ ଯାଇକି ସେଠି ପହଞ୍ଚି ଯାଇଥିଲି। ତ ଯେହେତୁ ମୁଁ ଯିବା ରାସ୍ତାରେ ବହୁତ ସାରା ମଜାମସ୍ତି କରିଥିଲି। ଆପଣ ଭାବୁଥିବେ କ'ଣ ମଜାମସ୍ତି? ଯେତେବେଳେ ଏକୁଟିଆ ଟ୍ରାଭେଲ୍ କରିବାକୁ ପଡ଼େ ଆଉ ଏକୁଟିଆ ଯାଇ ଗୋଟେ ସିନାରିଓ ଦେଖିବାକୁ ପଡ଼େ, ତ ନିଜେ ନିଜକୁ ଏନ୍ଜୟମେଣ୍ଟ ପାଇଁ କିଛି ନା କିଛି କରିବାକୁ ପଡ଼େ। ଆଉ ଏଇ ସୁନ୍ଦର ଦୃଶ୍ୟ, ଏଇ ସୁନ୍ଦର ମଜାମସ୍ତି ଜାଗା ଆଉ ଏତେ ବ୍ୟୁଟିଫୁଲ୍ ନେଚର୍, ଯେଉଁ ନେଚର୍ କି ଆମର ଓଡ଼ିଶାର ବହୁତ କମ୍ ଜାଗାରେ ଅଛି, ଯେଉଁ ନେଚର୍କୁ ମୁଁ ମଧ୍ୟ ମୋ ଭାଗ୍ୟରେ ଥିଲା ସେମିତି ନେଚର୍କୁ ଉପଭୋଗ କରିବା ପାଇଁ। ତ ମୁଁ ସେଠାରେ ଯେତେବେଳେ ପହଞ୍ଚିଲି, ଏତେ ସୁନ୍ଦର ଜଙ୍ଗଲ ଆଉ ଦୁଇ ପଟ ସାଇଡ଼୍ର ଗଛର ନଜାରିଆ ଦେଖି ମୁଁ ଆଉ ମୋ ମନକୁ ରଖିପାରିଲିନି। କେତେ ଜାଗାରେ ମୁଁ ଗୀତ ଗାଇଛି, ମଜା କରିଛି, ମସ୍ତି କରିଛି, ଆଉ କିଛି ଜାଗାରେ ମୁଁ ଠିଆ ହେଇକି ସେଇ ସିନାରିଓକୁ ଏନ୍ଜୟ କରିବାକୁ ଚାହୁଁଛି। ଆଉ ସେ ସିନାରିଓକୁ ମୁଁ ବହୁତ ମାତ୍ରାରେ ଏନ୍ଜୟ କରିଛି ଯେତିକି ଦିନ ମଧ୍ୟ ମୁଁ ସେଠି ଥିଲି। ତ ବହୁତ ସାରା ଡିସେସ୍ ମୁଁ ଖାଇଥିଲି, ଯେମିତିକି ମୋ ପୂର୍ବ ଭିଡ଼ିଓଟା ଆପଣ ଦେଖିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ମୟୂରଭଞ୍ଜର ଫେମସ୍ ଖାଇବା କ'ଣ, ଆଉ ସେ ଖାଇବା ମୁଁ ଆପଣଙ୍କ ସାମ୍ନାରେ ରଖିଛି ଆଉ ଦେଖିପାରିବେ। ଏଇଟା ହେଉଛି ଖିଚିଂ ମନ୍ଦିରର ପୂର୍ବର ଦୃଶ୍ୟ, ଯେଉଁଟାକି ମାର୍କେଟ, ଖିଚିଂ ମାର୍କେଟଟା, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଆଉ ଯେଉଁଦିନ ମୁଁ ଯାଇଥିଲି, ସେଦିନ ସେ ଏରିଆରେ ହାଟ ଥିଲା, ତ ଲୋକ ବହୁତ ମାତ୍ରାରେ ଥିଲେ ଆଉ ବହୁତ ମଜା ଲାଗିଥିଲା। ଯେତେବେଳେ ମୁଁ ଗଲି, ତ ସେଠାରେ ଲୋକଙ୍କୁ ଯେତେବେଳେ ମୁଁ ଖିଚିଙ୍ଗେଶ୍ୱରୀ ବିଷୟରେ ବହୁତ କିଛି ପଚାରିଲି, କ'ଣ ପାଇଁ ୟାକୁ ପ୍ରସିଦ୍ଧ, କ'ଣ କେମିତି, ଯେତେବେଳେ ମୁଁ ପଚାରିଥିଲି ନା, ସେତେବେଳେ ବହୁତ ଲୋକଙ୍କର ଭିନ୍ନ ଭିନ୍ନ ମତ ଆସିଥିଲା ଆଉ ବହୁତ ଲୋକ କିଛି ନୂଆ ନୂଆ ଜିନିଷ କହିଥିଲେ, ଯେଉଁଟାକୁ ଶୁଣିକି ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଥିଲା ଆଉ ତା ସହିତ ବହୁତ ଏନକରେଜ୍ ଲାଗୁଥିଲା କି ନା, ମୁଁ ଯିବି ସେ ଜାଗା ନିଶ୍ଚିତ ଦେଖିବି ଆଉ ନିଶ୍ଚିତ ସେ ଜାଗାର ଭିଡ଼ିଓ ରଖି ଆପଣମାନଙ୍କର ସାମ୍ନାରେ ନିଶ୍ଚିତ ରଖିବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ନୋଟିଫିକେସନ୍ ଆସିଲା ମାନେ ଆପଣଙ୍କ ପାଖକୁ ସଡନ୍ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବାକୁ ତ ପଇସା ଲାଗୁନି ନା, ତ ଜଣଙ୍କର ସବସ୍କ୍ରାଇବ୍ କରିଲେ କିଛି ଅସୁବିଧା ନାହିଁ, ତ ଆରାମସେ ସବସ୍କ୍ରାଇବ୍ କରିପାରିବ। କୌଣସି ପ୍ରକାର ହିଚକିଚ ମନୋଭାବ ରଖନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଉ କେଉଁମାନେ ଖିଚିଂ ମନ୍ଦିର ଯାଇଛନ୍ତି, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ କ'ଣ ଦେଖିଲେ ଖିଚିଙ୍ଗେଶ୍ୱରରେ, ମୋତେ ସେଇଟା ସେୟାର କରନ୍ତୁ, ଯାହାଫଳରେ କି ମୁଁ ବି କିଛି ଶିଖିବାକୁ ପାଇବି। ତ ଏଇଭଳି ମନ୍ଦିର ପାସ୍ ହେବା ପୂର୍ବରୁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ କିଛି ଜାଗାରେ ରହିକି ଖାଇଛି, ଯେଉଁଟା କ୍ୟାଚଅପ୍ ନେବାକୁ ମୁଁ ଭୁଲି ଯାଇଛି। ତ ଯେହେତୁ ହାଟ ଥିଲା, ମୁଁ ଆପଣଙ୍କୁ କହିଲି, ତ ହାଟରେ ଯାଇକି କାମ କରିକି ସେଇ ଏରିଆ କ୍ରସ୍ କରିସାରିଲା ପରେ ଇଏ ରାସ୍ତା ପୁରା ନିଛାଟିଆ ଥିଲା। ଖିଚିଂ ମାର୍କେଟରୁ ଖିଚିକେଶ୍ୱରୀ ମନ୍ଦିର ମାତ୍ର 2ରୁ 3 କିଲୋମିଟର ଭିତରେ ହେବ। ଆଉ ସେ ଭିତରର ନଜାରିଆ, ଓ ଭାଇ, ଅସମ୍! ଏତେ ସୁନ୍ଦର ନଜାରିଆ ଥିଲା ନା। ଆଉ ପାର୍କିଂର ସୁବିଧା ବହୁତ ଭଲ ଅଛି, ଫ୍ରି ଅଫ୍ କଷ୍ଟରେ ଆପଣ ପାର୍କିଂ କରିପାରିବେ। ଯଦି ଆପଣ ଜାଗରରେ ଆସିଲେ ବା କିଛି ପ୍ରସିଦ୍ଧ ଦିନରେ ଆସିଲେ, ତ ଆପଣଙ୍କୁ ପାର୍କିଂ ପଇସା ନେଇପାରନ୍ତି। ବଟ୍ ମୁଁ ଯେହେତୁ କୌଣସି ପ୍ରକାର ଫେଷ୍ଟିଭାଲ୍ ନଥିଲା, ମୁଁ ଏମିତି ନର୍ମାଲି ବୁଲିବାକୁ ଯାଇଥିଲି, ତ ମୋର କୌଣସି ପ୍ରକାର ଚାର୍ଜେସ୍ ଲାଗିନଥିଲା। ତ ଖିଚିଂ ମନ୍ଦିରର ଫ୍ରଣ୍ଟ ଗେଟ୍ ନା, ଆପଣ ଭାବିବେ କି ଏଇଟା ପେଣ୍ଟିଂ ହେଇଛି ବା ଟେଣ୍ଟ ଲାଗିଛି, କିନ୍ତୁ ନା, ଏଇଟା ପ୍ରକୃତରେ ସେ ସିମେଣ୍ଟରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ନଜାରିଆ ନା କେଉଁଠି ବି ମିଳିବନି। ଯେତିକି ବି ପ୍ରସିଦ୍ଧ ମନ୍ଦିର ଅଛି ନା, ଏମିତି ସୁନ୍ଦର ସୁନ୍ଦର ନଜାରିଆ ଆଉ କିଛି ନା ତାଙ୍କର ଆତ୍ମକାହାଣୀ ଅଛି ବୋଲି ସେ ପ୍ରସିଦ୍ଧରେ ଗଣିତ ଅଛନ୍ତି। ତ ଏଇଟା ଥିଲା ତାର ବାହାରର ଦୃଶ୍ୟ, ଯେଉଁଟାକି ସ୍ୱାଗତମ କରାହେଇଛି ଖିଚିକେଶ୍ୱରୀ ମନ୍ଦିର ଖିଚିଂରେ। ତ ତାପରେ ଆମେ ଯେତେବେଳେ ଭିତରକୁ ଗଲୁ, ଭିତରେ ବହୁତ ସାରା ମନ୍ଦିର ଭିତରେ ବହୁତ ସାରା ଦୋକାନ ଥିଲା ଆଉ ବହୁତ ସାରା କ'ଣ କହିଲେ ଆମର ଖେଳନା ଜିନିଷ ଥିଲା, ଯେଉଁଟା ପିଲାମାନଙ୍କୁ ଆଟ୍ରାକ୍ଟିଭ କରିବ। ଆଉ ମନ୍ଦିର ଭିତରେ ବହୁତ ଶାନ୍ତ ଥିଲା, କେବଳ ଚଢ଼େଇ, କୋଇଲି ଏମାନଙ୍କ ସାଉଣ୍ଡ ହିଁ ଶୁଭାଯାଉଥିଲା ଆଉ ବହୁତ ଭଲ ଲାଗୁଥିଲା।
ମୋତେ ଏମିତି ଲାଗୁଥିଲା କି ଯେମିତି ଆମେ କୋଣାର୍କ ମନ୍ଦିର ଭିତରକୁ କୋଣାର୍କ ଥାଆନ୍ତି ସେମିତି ଦେଖାଯାଉଥିଲା, ଖିଚିକେଶ୍ୱରୀ ମନ୍ଦିର ତ ସେଇ ଟାଇପ୍ର ହିଁ ଦେଖାଯାଉଥିଲା। ଆପଣ ଦେଖିବେ ଯେତେବେଳେ, ଆପଣ ଜାଣିବେ କି ବହୁତ ଭଲ ଲାଗୁଥିଲା। ଦେନ୍ ତାପରେ ମୁଁ ଭୋଗ କିଣି ଦେଇଥିଲି। ଭୋଗ କିଣିକି ମୁଁ ଭିତରକୁ ଏଣ୍ଟ୍ରି କଲି। ଦେଖନ୍ତୁ ଏଇ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ନା? ହଁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ବି ସେତିକି ଆଟ୍ରାକ୍ଟିଭ୍ ଆଉ ସେତିକି ସୁନ୍ଦର ହିଁ ଲାଗିଥିଲା, ଯାହାଫଳରେ କି ମୁଁ ଆପଣଙ୍କୁ ସେ ସୁନ୍ଦରର ବ୍ୟାଖ୍ୟାତା କରିବା ପାଇଁ ଚେଷ୍ଟା କରୁଛି। ମେ ବି ମୋ ଫିଲିଙ୍ଗସକୁ ଆପଣମାନେ ବୁଝୁଥିବେ ଆଉ ନିଶ୍ଚିତ ବୁଝିବା ପାଇଁ ଚେଷ୍ଟା କରୁଥିବେ। ତ ଏଇ ଖିଚିକେଶ୍ୱରୀ ମନ୍ଦିରର ଗୋଟେ ବାବା ବା ଭାଇନାକୁ ଆମେ ଦେଖା କରିଥିଲୁ। ଆଉ ଏଇ ଖିଚିକେଶ୍ୱରୀ ମନ୍ଦିରର ତଥ୍ୟ, ତାର ବିବରଣୀ, ତାର କାରଣ, ବହୁତ କିଛି, କ'ଣ ପାଇଁ ୟାକୁ ପ୍ରସିଦ୍ଧ କରାଯାଇଛି, କାହିଁକି ଏଇଟା ପ୍ରସିଦ୍ଧ ମନ୍ଦିର, ତ ଏଇଭଳି ଅନେକ କିଛି ତଥ୍ୟ ଆମେ ସେ ଭାଇନାଙ୍କୁ ପଚାରିଥିଲୁ, ଯାହାଫଳରେ କି ସିଏ ଆମକୁ ସହଯୋଗ କରିକି ପ୍ରକୃତରେ ବହୁତ ବଢ଼ିଆ ଭାବରେ ସେ ଆମକୁ ତଥ୍ୟ ଯୋଗାଇଥିଲେ, ଯେଉଁଟାକି ମୁଁ ଆଗକୁ ରଖିଛି। ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ କି ଆପଣଙ୍କ ଭିଡ଼ିଓର ମଜା ହିଁ ଜାଣିପାରିବେନି କ'ଣ ହେଇଛି। ତ ସ୍କିପ୍ କରିବା ଅପେକ୍ଷା ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଭାବରେ ଖିଚିଙ୍ଗେଶ୍ୱରୀ ମନ୍ଦିରର କିଛିଟା ଷ୍ଟେପ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆପଣ ଏନ୍ଜୟ କରିପାରିବେ, ଦେଖିପାରିବେ ଆଉ ନିଜ ନିଜର family, friends, boyfriend, girlfriend, husband, wife, ଯାହା ସହିତ ପାରିଲେ ତା ସହିତ ଆସି ଏଇ ସୁନ୍ଦର ଜାଗାର ଉପଭୋଗ ନିହାତି କରନ୍ତୁ, କାହିଁକିନା ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। ଆଉ ଆମ ଓଡ଼ିଶାରେ ନା ଏମିତିଆ ମନ୍ଦିର ବହୁତ କମ୍ ଅଛି କହିବିନି, ବହୁତ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କୁ ସନ୍ଧାନ କରିକି ଯାଇକି ଦେଖିବାକୁ ପଡ଼ିବ, ଯାହାଫଳରେ କି ଆପଣ ଆରାମସେ ଏଇ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ତ ଚାଲନ୍ତୁ ଏ ଦୃଶ୍ୟକୁ ଟିକେ ଏନ୍ଜୟ କରିବା ଆଉ ଭାଇନା କ'ଣ କହୁଛନ୍ତି ସେଇଟା ଆମେ ନିଶ୍ଚିତ ଭାବରେ ଶୁଣିବା।
ଇଏ ହେଉଛି ମା କିଚକେଶ୍ୱରୀ। ଦ୍ୱାପର ଯୁଗ ମା। ବିରାଟ ରାଜାଙ୍କ ଶଳା ଯେଉଁ କିଚକ ସେନାପତି ଥିଲା, ସେ ମାକୁ ପୂଜା କରୁଥିଲା। ସେଇ ସାଇଡ଼ରେ ନୃସିଂହ ସେ ସାଇଡ଼ରେ ବିରାଟ ରାଜାଙ୍କ ଶଳା ପୂଜା କରୁଥିଲା ମାଙ୍କୁ ହେଲା। ଆଉ ମନ୍ଦିର ବହୁତ ପରେ ହେଇଛି। 920ରୁ 925 ଖ୍ରୀଷ୍ଟାବ୍ଦରେ ମୟୂରଭଞ୍ଜ ମହାରାଜା ରାୟ ଭଞ୍ଜ ତିଆରି କରିଥିଲେ। ତାପରେ ପୁନର୍ବାର ଭାଙ୍ଗି ଯାଇଥିଲା, ପ୍ରାକୃତିକ ବିପର୍ଯ୍ୟୟ ହଉ କିମ୍ବା ବୈଦେଶିକ ଶତ୍ରୁ ଆକ୍ରମଣ ହଉ। ଆଉ କେମିତି ଭାଙ୍ଗିଥିଲା ତାର କିଛି କିମ୍ବଦନ୍ତୀ ନାହିଁ। ତାପରେ ପୁନର୍ନିର୍ମାଣ ହେଲା। ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ 1934 ମସିହାରେ ରିକନଷ୍ଟ୍ରକ୍ସନ କଲେ, ପୁନର୍ନିର୍ମାଣ କଲେ। ଆଉ ଏ ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥର ଦ୍ୱାରା ତିଆରି।
ପୁରା ମୁଗୁନି ପଥରରେ?
ମୁଗୁନି ପଥରରେ ତିଆରି ହେଇଛି। ସବୁ ଲୋକ କୁହନ୍ତି ଯେ ଗୋଟିଏ ଗୋଟିଏ ପଥର ବୋଲି, କିନ୍ତୁ ଗୋଟିଏ ପଥର ନାହିଁ, ସବୁ ଜଏଣ୍ଟ ହେଇଛି, କିନ୍ତୁ ଗୋଟିଏ ପ୍ରକାର ମୁଗୁନି ପଥର ତିଆରି।
ମାନେ ଏଇଟା ଯୋଉ ମୟୂରଭଞ୍ଜର ଗୋଟେ ପ୍ରସିଦ୍ଧ ମନ୍ଦିର ଏଇଟା କହନ୍ତି, ତ ଏଇଟା ପ୍ରସିଦ୍ଧ ମନ୍ଦିର କାହିଁକି କୁହାଗଲା?
ଆଜ୍ଞା। ଇଏ ହେଉଛି କଳା ମୁଗୁନି ପଥର ଦ୍ୱାରା ନିର୍ମିତ ମନ୍ଦିର, ତେଣୁକରି ଖିଚିଂ ବୁଝାଏ ମା କିଚକେଶ୍ୱରୀ ମନ୍ଦିର କଳା ମୁଗୁନି ପଥର ଦ୍ୱାରା ନିର୍ମିତ ବୋଲି ପୁରା ମୟୂରଭଞ୍ଜ ପ୍ରସିଦ୍ଧ।
ଇଏ ମା କ'ଣ ମାନେ ଯୋଉ କହନ୍ତି କି ଜୀବିତ ମା, ଯୋଉ କହନ୍ତି ଗୋଟେ ୱାର୍ଡ ଥାଏ କି ଗୋଟେ ଜୀବିତ ଅଛନ୍ତି ମା ଆମର, ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ
ଆଜ୍ଞା। ଇଏ ହଉଛନ୍ତି ମା ହଉଛନ୍ତି ସ୍ୱୟଂ ଆବିର୍ଭାବ, ସ୍ଥାପିତ ନାହିଁ, ସ୍ୱୟଂ ଆବିର୍ଭାବ। ମାଙ୍କୁ ଯଦି ଯାହା ଭକ୍ତମାନେ ଯିଏ ଯାହା ମାଗୁଛନ୍, ମା ସମ୍ପୂର୍ଣ୍ଣ ସମସ୍ତଙ୍କର ମନସା ପୂର୍ଣ୍ଣ
କରିଛନ୍ତି।
କରିଛନ୍ତି ଆଜ୍ଞା।
ଏଇଟାର ମାନେ ବଡ ପର୍ବ ଆର କ'ଣ ଅଛି?
ମାଙ୍କର ହଉଛି ବଡ଼ ପର୍ବ ହଉଛି ମାଙ୍କ ଦୁର୍ଗା ପୂଜା, ପସ୍କାଷ୍ଟମୀ, ଆଉ ଯୋଉଟା ସେ ସାଇଡ଼ରେ ଶିବ ମନ୍ଦିର ଅଛି ଚନ୍ଦ୍ରଶେଖର ମହାଦେବ। ଶିବରାତ୍ରିରେ ଜାଗର ମେଳା 15 ଦିନ ହୁଏ।
15 ଦିନ ହୁଏ ଏଠାରେ।
ଆଜ୍ଞା।
ଆଉ ଏଇ ମା ଦୁଆର ଦୁଆର ବୁଲିକି ମଧ୍ୟ ଯାଆନ୍ତି ଭୋଗ ଖାଇକି, କିଛି ଗୋଟେ ଏମିତି ଥାଏ।
ଆଜ୍ଞା, ସେଇଟା ମା ଆଜ୍ଞା ବହୁତ ପ୍ରକାର ରୂପ ଧାରଣ କରନ୍ତି, ଛୁଆମାନଙ୍କ ସହିତ ସାଙ୍ଗ ହୁଅନ୍ତି, କେବେ ମା ହଉଛନ୍ତି ବହୁତ ପ୍ରକାର ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଦର୍ଶନ ଦେଇଛନ୍ତି ମଧ୍ୟ। ସେମିତି କିଛି ମାନେ ଏଠାରେ ସେମିତି କିଛି ଦୃଶ୍ୟ ଅଛି, ମାନେ ଠାକୁର ଲାଗନ୍ତି ଏଠାରେ?
ଆଜ୍ଞା।
ସେଟା କେବେ କେମିତି ଦେଖିବାକୁ ମିଳେ?
ସେମିତି ମା ତ ସ୍ୱୟଂ ଆବିର୍ଭାବ, କୋଉ ରୂପରେ କେତେବେଳେ ଦେଖାଦେବେ ଜଣାଯିବନି।
ଆଚ୍ଛା।
ଆଉ ସେ ହେଉଛି ଆମର ମ୍ୟୁଜିୟମ, ଖିଚିଂ ମ୍ୟୁଜିୟମ, ଓଡ଼ିଶାର ପ୍ରଥମ ମ୍ୟୁଜିୟମ, 1922 ମସିହା।
ଏବେ ବି ଖୋଲା ଅଛି ମ୍ୟୁଜିୟମ? ଯାଇ ହବ, ଦେଖି ହବ? କେତେଟାରେ ଖୋଲା ହୁଏ?
ଏବେ ତ ଆଜ୍ଞା ଆମର 8ଟାରୁ 12ଟା ଖୋଲା ହେଉଛି ମର୍ଣ୍ଣିଂ, ତାପରେ ହବ 10ରୁ 1, 3ରୁ 4ଟା।
ଏଠାରେ ମାନେ ମନ୍ଦିର ଆରମ୍ଭ ଯେଉଁ ଭାଇନା ଜଣକ ଥିଲେ, ମାନେ ଆଗରୁ ଯେଉଁ ମାନେ ଖିଚିକେଶ୍ୱରୀ ମନ୍ଦିର ଅଛି ବା ମା ଜଣେ ଅଛନ୍ତି, କେମିତି ଜାଣିଲେ? ମାନେ ଯେମିତି ଗୋଟେ ଜଗନ୍ନାଥଙ୍କ ବିଷୟରେ ଜାଣିବାର ଜଣଙ୍କୁ ସ୍ୱପ୍ନ ଥାନ୍ତି, ମାନେ ସ୍ୱପ୍ନରେ ଆସିଥାନ୍ତି କି ମୁଁ ଏଠି ଆବିର୍ଭାବ ହେଇଛି କି ଏମିତି ହେଇଛି।
ସେଟା ତ ଏଇ ଦ୍ୱାପର ଯୁଗରେ।
ସେଇଟା ଦ୍ୱାପର ଯୁଗରେ ଆରମ୍ଭ ହେଇଛି। ଠିକ ଅଛି ଭାଇ। ତ ଦେଖିଲେ ତ, କିଛିଟା ଜିନିଷ ଆମେ ଭାଇନାଙ୍କଠୁ ଶୁଣିଲେ ଆଉ ତା ବିଷୟରେ ଆମେ ଜାଣିଲେ। ଇଏ ଥିଲା ମୋର ଗୋଟେ ସୁନ୍ଦର ମୋ ମୁହଁ ଥାଇକି ଗୋଟେ ସୁନ୍ଦର ଫଟୋ, ମୋ ପୁଅ ମୋ ମୁହଁରେ କିଛିଟା ଷ୍ଟେପ୍। ଦେନ୍ ଆମକୁ ସେଠି ଖେଚୁଡ଼ି ମିଳିଯାଇଥିଲା, ଯେଉଁଟାକି 20 ଟଙ୍କାର ଥିଲା ଆଉ ବହୁତ ଟେଷ୍ଟ ଥିଲା, ବହୁତ ଡିଲିସିୟସ୍ ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ସେତିକି ଖାଇବା ଭିତରେ ମୋତେ ଗୋଟେ ନଜର ପଡ଼ିଲା। କହନ୍ତି ସେଇଟା ହନୁମାନଙ୍କ ଗଦା ଆଉ ସେଇଟା ସମସ୍ତେ ଉଠେଇ ପାରନ୍ତିନି। କିଛି ଲୋକଙ୍କ ସେଇ ଶକ୍ତି ଥାଏ ଯେଉଁଟା ସେ ଉଠାନ୍ତି ଆଉ ସେଇ ଯେଉଁ ଚାରିପଟେ ନା ସେଟା ଘେରା ମାରନ୍ତି। ଯେମିତିକି ଆଙ୍କ ପୂର୍ବରୁ ବହୁତ ଲୋକ ଉଠେଇ ପାରିଲେନି, ଏଇ ମହାନ ବ୍ୟକ୍ତି ଜଣକ ସିଏ ଉଠେଇଲେ ଏବଂ ସାତ ଘେରା ମାରିକି ସେଠି ସେ ହନୁମାନଙ୍କ ଗଦା ରଖିକି ଯାଇଥିଲେ। ଆଉ ସେଇଟା ସତରେ କହିବାକୁ ଗଲେ ବହୁତ ଭାରି ଆଉ ବହୁତ ଓଜନ ଥାଏ। ଆଉ ସେଇଟାକୁ ଗୋଟେଇକି ସେ କାନ୍ଧରେ ରଖିକି କିଛି ମନସ୍କାମନା ଯାହାର ଥିବ, ସେ ମନସ୍କାମନା ଜପି ସେଇ ସାତ ଘେରା ମାରନ୍ତି ଆଉ ସେଠି ରଖିଦେଇକି ପଳେଇ ଆସନ୍ତି। ଆଉ ଏଇଟା ଗୋଟେ ଥାଏ ନା ଆମର ଗୋଟେ କ'ଣ କହିବି ତାକୁ କି ମନରେ ଗୋଟେ ବିଶ୍ୱାସ ଥାଏ, ଭଗବାନ ଆମ ଡାକ ଶୁଣିବେ, ଗଦା ରଖିକି ଆମେ ଗଲେ ନିଶ୍ଚିତ ଶୁଣିବେ। ତ ଇଏ ସେଇ ଟାଇପ୍ର କିଛି ଦୃଶ୍ୟ ଥିଲା। ଆଉ ମୁଁ ଏଠି ଖାଉଛି। ଖାଇସାରିଲା ପରେ କିଛିଟା ଫଟୋ ପାଇଁ ଆମେ ଦେଖିଲୁ କି ଆପଣମାନେ ଆସିଲେ କିଛିଟା ଷ୍ଟେପ୍, ଯେମିତି ଏଥିରେ କ'ଣ କ'ଣ କରିବାକୁ ଗଲେ କେତେ କେତେ ଟଙ୍କା ଲାଗେ, ତ ତା'ର ପ୍ରୋସିଜିଅର୍ ଅଛି, ତ କ'ଣ କ'ଣ ଓଜନ କେତେ, ଉଚ୍ଚତା କେତେ, ସେଇ ବିଷୟରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much for watching and love you all.